ବିଜେଡିରୁ କିଏ ଲଢ଼ିବେ, ପ୍ରଭାତ ବିଶ୍ୱାଳ ନା ପୁଅ ସୌଭିକ୍? ଏଭଳି ଦ୍ୱନ୍ଦ୍ୱର ଘଟିଲା ପରିସମାପ୍ତି। ଇସାରା ଇସାରାରେ ସୁପ୍ରିମୋ କହିଲେ, ତୁମେ ଯୋଗ୍ୟ।
ଓଡ଼ିଶାର ସାନ୍ ତୁମେ, ଓଡ଼ିଶାର ଜାନ୍, କୋଟି କୋଟି ଓଡ଼ିଆଙ୍କ ତୁମେ ସ୍ୱାଭିମାନ।
ଓଡ଼ିଶାର ସାନ୍ ତୁମେ, ଆମେ ତୁମ ଫ୍ୟାନ୍ ଗୀତ ଗାଇ ସୌଭିକ୍ କରିଦେଲେ ମନ ଖୁସ୍। 5ଟି ସଚିବଙ୍କ ମୁରୁକା ହସ ମଧ୍ୟ କରିଛି ଆକର୍ଷିତ। କଟକ ଜିଲ୍ଲାର ଅନ୍ୟତମ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ। ଏହାର ଭୌଗୋଳିକ ଚିତ୍ର ଭିନ୍ନ ଓ ବିଚିତ୍ର। କଟକ ମହାନଗର ନିଗମ, ଚୌଦ୍ୱାର ପୌରପାଳିକା ଭଳି ଦୁଇଟି ପୌର ସଂସ୍ଥା ଓ ଟାଙ୍ଗୀ ଚୌଦ୍ୱାର ବ୍ଲକର ପାଞ୍ଚ ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ତିନୋଟି ଅଞ୍ଚଳରେ ରହିଛି ଏକାଧିକ ଭିନ୍ନ ଭିନ୍ନ ସମସ୍ୟା। ନିର୍ବାଚନକୁ ନେଇ ଭୋଟରମାନଙ୍କ ମନରେ ରହିଛି ଭିନ୍ନ ମାନସିକତା। ଏସବୁକୁ ନେଇ ରାଜନୀତି କରିବା ସବୁ ଦଳ ପାଇଁ କାଠିକର ବ୍ୟାପାର। ସ୍ୱତନ୍ତ୍ର ରଣନୀତି ଓ କୌଶଳ ହିଁ ଏଠାରେ କାମ ଦେଇଥାଏ, ଯେଉଁଥିପାଇଁ ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ହିଁ ଫିଟ୍ ଥିଲେ। ସେ ସେଠାରେ ଏକ ନିଜସ୍ୱ ସଂଗଠନ କରିଛନ୍ତି। ବାତ୍ୟା ଓ ବନ୍ୟା ଭଳି ତାଙ୍କର ରହିଛି ଭିନ୍ନ ସ୍ରୋତ। ତେବେ ଦୁର୍ଭାଗ୍ୟ ଯେ 2019 ପୂର୍ବରୁ ସେ ଚିଟ୍ଫଣ୍ଡ ଜାଲରେ ଫସି ଜେଲ୍ ଯାଇଥିଲେ। ଏହାପରେ ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଅଙ୍କ କଷା ଯାଇଥିଲା। କିନ୍ତୁ ପ୍ରଭାତଙ୍କ ଦବଦବା ଲୋକପ୍ରିୟତା ଦେଖି ଦଳ ବାଧ୍ୟ ହୋଇଥିଲା ତାଙ୍କ ପୁଅ ସୌଭିକକୁ ଟିକେଟ୍ ଦେବା ପାଇଁ। ସୌଭିକ୍ ମଧ୍ୟ ବହୁ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିଥିଲେ। ପରେ ଜାମିନରୁ ଆସିବା ପରେ ପ୍ରଭାତ ପୁଣି ଥରେ ତାଙ୍କ ସଂଗଠନ ଆରମ୍ଭ କରିଦେଇଥିଲେ। ପରିସ୍ଥିତି ଏପରି ହୋଇଥିଲା, ଦଳୀୟ ସଭା ସମିତିଠାରୁ ଆରମ୍ଭ କରି ପ୍ରଶାସନ ମଧ୍ୟ ଖୋଜିଲେ ପ୍ରଭାତଙ୍କୁ। ବିଭିନ୍ନ ସ୍ଥାନକୁ ଅତିଥି ହୋଇଗଲେ ପ୍ରଭାତ। ବାପାଙ୍କ ଯୋଗୁଁ ବିଧାୟକ ହୋଇଥିବା ସୌଭିକ୍ ମୁହଁ ଖୋଲି କେବେ ପ୍ରତିବାଦ ମଧ୍ୟ କରିନାହାନ୍ତି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ନିର୍ବାଚନ ମଣ୍ଡଳୀ ବାସିନ୍ଦା। ସେମାନଙ୍କ ମନରେ କୁହେଳିକା ସୃଷ୍ଟି ହେବାରେ ଲାଗିଥିଲା। ଚର୍ଚ୍ଚା ଆରମ୍ଭ ହେଲା, ଚୌଦ୍ୱାର କଟକର ବିଧାୟକ କିଏ, ବାପା ପ୍ରଭାତ ବିଶ୍ୱାଳ ନା ପୁଅ ସୌଭିକ୍? ଏହାକୁ ନେଇ ପାରିବାରିକ ରାଜନୀତି ସରଗରମ ହେବାରେ ଲାଗିଛି। ଅନେକ ପ୍ରଭାତଙ୍କୁ ସମର୍ଥନ କରୁଥିବା ବେଳେ ଯୁବଗୋଷ୍ଠୀ ଚାହୁଁଛନ୍ତି ସୌଭିକ୍ ପ୍ରାର୍ଥୀ ହୁଅନ୍ତୁ। ଚିଟ୍ଫଣ୍ଡ ଘୋଟାଲାରେ ଛନ୍ଦି ହୋଇଥିବା ପ୍ରଭାତକୁ ଆଉ ଟିକେଟ୍ ନ ମିଳୁ ବୋଲି ସାଧାରଣରେ ଆଲୋଚନା ମଧ୍ୟ ହେଉଛି। ତେବେ ଏହାରି ମଧ୍ୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। କଟକରେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ଅବସରରେ ଓଡ଼ିଶାର ସାନ୍ ତୁମେ, ଓଡ଼ିଶାର ଜାନ୍, କୋଟି କୋଟି ଓଡ଼ିଆଙ୍କ ତୁମେ ସ୍ୱାଭିମାନ ଗୀତ ଗାଇ ସୌଭିକ୍ ଏବେ ସିଧା ସୁପ୍ରିମୋଙ୍କ ନଜରରେ। ସୌଭିକ୍ ଗୀତ ଗାଇଥିବା ବେଳେ ନବୀନ ସ୍ମିତହାସ୍ୟ ଦେବା ସହିତ ତାଙ୍କ ବ୍ୟକ୍ତିଗତ ସଚିବ, 5ଟି ସଚିବ ମୁରୁକି ହସି ତାଳି ମାରିଥିଲେ। ଏଥିରୁ ସ୍ପଷ୍ଟ ହୋଇଗଲା କି ଉଭୟ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ଖୁସି ଅଛନ୍ତି ସୌଭିକଙ୍କ ଉପରେ। ଆଉ ଇସାରା ଇସାରାରେ କହିଦେଲେ, ତୁମେ ହିଁ କଟକ ଚୌଦ୍ୱାରର ଆସନ୍ତା ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ।
ଓଡ଼ିଶାର ସାନ୍ ତୁମେ, ଓଡ଼ିଶାର ଜାନ୍, କୋଟି କୋଟି ଓଡ଼ିଆଙ୍କ ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।